ବିଗତ ଦିନରେ ବିଭିନ୍ନ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ହୋଇଥିବା ଚର୍ଚ୍ଚାରେ ଲାଗିଛି ବିରାମ। କଟକରେ ଥିବା ଆଞ୍ଚଳିକ ପରିବହନ ବିଭାଗକୁ ଦଲାଲମୁକ୍ତ ତଥା ଏଠାକାର ପରିବେଶକୁ ସୁସ୍ଥ ରଖିବା ପାଇଁ ପରିବହନ କମିଶନଙ୍କୁ ଭେଟିଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ। ତେବେ ଏତଦ୍ବ୍ୟତୀତ ଦୀର୍ଘ ସମୟ ଧରି ଗାଦି ମାଡ଼ି ବସିଥିବା ଅଫିସରମାନଙ୍କୁ ଏଠାରୁ ବିଦା କରାଯିବା ସହ ବିଧାନସଭାରେ ଏହି ତଥ୍ୟ ଉପସ୍ଥାପନ କରିବେ ବୋଲି କହିଛନ୍ତି ସୋଫିଆ। ଅନ୍ୟପଟେ ପରିବହନ କମିଶନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ପରିବହନ ମୁଖ୍ୟ କାର୍ଯ୍ୟାଳୟ ଏହିଠାରେ ହିଁ ରହିବ।
ଗୋଟିଏ ତାଙ୍କର ଗ୍ରିଭାନ୍ସ ସେମାନେ କହିଛନ୍ତି। ପ୍ରଥମେ କହିଲେ କି STA office କ'ଣ ଉଠିକି କଟକରୁ ଭୁବନେଶ୍ୱରକୁ ଯାଉଛି। ମୁଁ କହିଲି ସେଇଟା ତା ଭିତରେ କିଛି ବି ଫ୍ୟାକ୍ଟ ନାହିଁ, ଟୋଟାଲି ଭିତ୍ତିହୀନ। ସେକେଣ୍ଡ, ସେ କହିଲେ କି ଏଇ ଯୋଉ ବିଲ୍ଡିଂର ପରିବେଶକୁ ଇମ୍ପ୍ରୁଭ କରାଯାଉ, ତ ସେଇ ଦିଗରେ ଷ୍ଟେପ୍ସ ନିଆହଉଛି। और ବହୁତ ବେଶୀ ରେନୋଭେସନ ରିକନଷ୍ଟ୍ରକ୍ସନ ଖର୍ଚ୍ଚ ଏଥିପାଇଁ କରିହେବନି, ଯେହେତୁ କି ଏଇ ବୋର୍ଡ ଅଫ ରେଭିନ୍ୟୁର ନୂଆ ବିଲ୍ଡିଂ ଅଲରେଡି ପ୍ଲାନରେ ଅଛି।
ଖବର ପାଇଥିଲୁ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଫିସଟା ଭୁବନେଶ୍ୱର ସିଫ୍ଟ କରିବା ପାଇଁ କ'ଣ ଭିତରେ ଭିତରେ ପ୍ରୟାସ ଚାଲିଛି ବୋଲି ପେପରରେ ବି ବାହାରିଥିଲା, ଯୋଉଥିପାଇଁ କି ସେଇ ସମୟରେ ତୁରନ୍ତ ବିଧାନସଭାରେ ବି ଉଠେଇକି ଅପୋଜ କରିକି ତାକୁ ରେକର୍ଡ ବି କରିଥିଲୁ। ଆଉ ଆଜି ଆମେ ସବୁ ପ୍ରଦର୍ଶନରେ ଆସିଲୁ ଟ୍ରାନ୍ସପୋର୍ଟ ଅଫିସ, ଯୋଉ ଯୋଉ ଡିମାଣ୍ଡ ନେଇକି ଆସିଲୁ, ଆମେ ଦେଖା କରିଲୁ ଟ୍ରାନ୍ସପୋର୍ଟ କମିଶନର ସାଙ୍ଗରେ। ପ୍ରଥମ ଡିମାଣ୍ଡ ରହିଲା କି କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ, କଟକରୁ ଗୋଟିଏ ବି ଅଫିସ ସିଫ୍ଟ ହେଇପାରିବ ନାହିଁ। କଟକବାସୀ ଏଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ, ଆମେ ମଧ୍ୟ ସେଇ କ୍ୟାମ୍ପସ୍ ହେଲା ପରେ ଯେମିତି ଏଇଠି ମଧ୍ୟ ଦୁଇଟା ଫ୍ଲୋରରେ ଅଛନ୍ତି, ସେଇ ଗୋଟିଏ କ୍ୟାମ୍ପସ୍ ଭିତରେ ସବୁ ଅଫିସେସ୍ ରହିବ, ସେଟା ଗ୍ରହଣ କଲେ। ତା ସାଙ୍ଗରେ ଆମେ ଅନୁରୋଧ କଲୁ କି ଯେହେତୁ ସିନିୟର ଅଫିସିଆଲ ମାନେ କଟକର ମେନ୍ ଯେହେତୁ ଗଭର୍ଣ୍ଣମେଣ୍ଟର ଅଫିସେସ୍ ରହୁଛି, ଷ୍ଟେଟ୍ ଅଫିସେସ୍ ରହୁଛି, ସେଇଠି ରହୁଛନ୍ତି, ତ ଆମେ ବି ରିକ୍ୱେଷ୍ଟ କଲୁ ଗୁରୁତ୍ୱ ଦେବା ପାଇଁ କି ଆପଣମାନଙ୍କ ମାଧ୍ୟମରେ ବି ସହରର ବିକାଶ ହେଇପାରିବ। ଯେହେତୁ ଯେତେବେଳେ ସିନିୟର ଅଫିସର ଏଇଠି ପ୍ରକୃତରେ ରହିବେ, ଇନଷ୍ଟେଡ୍ ଅଫ୍ କ୍ୟାମ୍ପ ଅଫିସ, ଯଦି ଏଇଠି ପୁରା ଟାଇମ୍ ରହିବେ, ତାହେଲେ ସେମାନେ ବି ସେଇ ଗଳିକନ୍ଦି ଦେଇକି ଯିବେ, ସେଇ ବିଲ୍ଡିଂରେ ବସିବେ, ତ ସେମାନେ ବି ନିଜେ ଅନୁଭବ କରିବେ କି ୟାର ଅପଗ୍ରେଡେସନ ପାଇଁ, ୟାର ରେନୋଭେସନ ପାଇଁ ଇନଫ୍ରା ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତା ଉପରେ ମଧ୍ୟ ପ୍ରତ୍ୟେକ ସିନିୟର ଅଫିସର ଯେଉଁମାନେ ଅଲଗା ଅଲଗା ହେଡ୍ ଅଫିସରେ ଅଛନ୍ତି, ଗୁରୁତ୍ୱ ଦେଇକି ୟାକୁ ଅପଗ୍ରେଡ କରାଯାଉ। କଟକର ଯୋଉ ଗୁରୁତ୍ୱଟା ଅଛି ପୁରୁଣା କ୍ୟାପିଟାଲ ହିସାବରେ, କଟକର ମହତ୍ୱଟା ଅଛି ଆଜି ମଧ୍ୟ ସାଂସ୍କୃତିକ ଟ୍ରେଡ୍ କ୍ୟାପିଟାଲ ହିସାବରେ, ତାର ଗୁରୁତ୍ୱ ରହୁ ଆଉ ଏଇ ଅଫିସ ଗୁଡାକ ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଉ, ୟାକୁ ଆହୁରି ମଜବୁତ କରାଯାଉ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।